ପିଲା କୋଉଦିନ କାଇଁ ଗୋଟେ ତମେ ପାଟି କରୁଛ?
କଣ କହିଲୁ? ସକାଳ ତୋ ପାଇଁ ଏଇଟା ସକାଳ ହେଇଛି। ହାତରେ ପୁରା ଘଣ୍ଟା ବାନ୍ଧିଛୁ, ଭଲରେ ଦେଖ ସମୟଟା କେତେ ହେଇଛି।
ସମୟ ଜ୍ଞାନ ମତେ ବୁଝିବା ଦରକାର ନାହିଁ, ନିଜେ ବୁଝ।
ଓ,
ଶୁଣ, ସେ ସାବିତ୍ରୀ ଫାବିତ୍ରୀ ପ୍ରହସନ ଛାଡି ଶୀଘ୍ର ଯାଇ ରୋଷେଇ ବାସର ବ୍ୟବସ୍ଥା କର। ତାହେଲେ ସାବିତ୍ରୀ ଓଷା କରୁ କରୁ ତମ ସତ୍ୟବାନ ମାନେ ଭୋକ ଉପାସରେ ମରିଯିବେ। ସକାଳୁ ସକାଳୁ ମଣିଷକୁ ଟିକେ ବେଡ୍ ଟିକେ ନାହିଁ, ଉଠେଇ ଦେଇ କହିଲେ କଣ ମନ୍ଦିର ଯିବ। What nonsense!
କଣ କହିଲୁ? ତତେ ସକାଳୁ ବେଡ୍ ଟି ଦବା ଦାୟିତ୍ୱ କଣ ମୋର? ବୁଝିଲୁ, ତୁ ବୁଝିପାରୁନି ତୁ କାହା ସାଙ୍ଗରେ କଥା ହଉଛୁ, ତୁ ଜାଣିପାରୁନୁ। ମୁଁ ଭାବୁଛି କାଲି ରାତିର ନିଶାଟା ତୋର ଏଯାଏ ଖସିନି ବୋଧେ।
ହଁ, ଛାଡି ଯାଇଛି ବୋଲି ତ ଆଉ ଗୋଟେ ନେଇ ଆସିଛି। ଶୁଣ, ଶୀଘ୍ର ଶୀଘ୍ର ଯାଇ ଡବଲ ଅଣ୍ଡାର ଗୋଟେ ଆମଲେଟ ବନେଇ ନେଇ ଆସ।
ନାଇଁ ନାଇଁ ବୋହୂ, ତୁ ସେମିତି କହନା, କାହିଁକି ନା ଆଜି ହଉଛି ସାବିତ୍ରୀ ଅମାବାସ୍ୟା, ଆମ ଓଡ଼ିଆ ଜାତିର ଗୋଟେ ପରମ୍ପରା, ଯୋଉ ବ୍ରତରେ ଆମ ଓଡ଼ିଆ ଘର ନାରୀମାନେ ଦିନଯାକ ଉପାସ ରୁହନ୍ତି, ମନ୍ଦିରକୁ ଯାଆନ୍ତି, ତାଙ୍କ ସ୍ୱାମୀଙ୍କର ମଙ୍ଗଳ କାମନା କରନ୍ତି। ଦେଖ ମା, ତୁ ମନ୍ଦିର ନ ଗଲୁ ନାହିଁ, ଦେଖ ମୁଁ ପୂଜା କରି ନେଇ ଆସିଛି। ନେ, ଭଲ ଭାବରେ ଗାଧେଇ ପଡି ଏ ଲୁଗାଟା ପିନ୍ଧିଦେ ଆଉ ଭୋଗ ଖାଇଦେ।
ତତେ ଶୁଭୁଛି ନା ନାଇଁ? ନେ। କହିଲେ କଣ ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା କରିବୁ କହିଲେ ତମକୁ ଏମିତି ସବୁ ନୂଆ ଲୁଗା ପିନ୍ଧିବାକୁ।
ଓହୋ!
ନାଇଁ ମମି ନାଇଁ, ଆରେ ତୁ ଏ କଣ କରୁଛୁ? ଆରେ ସାବିତ୍ରୀ ଅମାବାସ୍ୟାରେ ଶାଶୁରି ବୋଉ ଉପରକୁ ହାତ ଉଠେଇଲେ ଦୁନିଆ କଣ କହିବ?
ସମୀର, ତୁ ବି?
ମଦ ପିଇଛି। I mean why? ଆରେ ସାବିତ୍ରୀ ଅମାବାସ୍ୟାରେ ଯାହାର ସ୍ତ୍ରୀ ମଦ ପିଇଛି ତା ସ୍ୱାମୀ ପାଇଁ ଠାକୁର ପାଖରେ ପ୍ରାର୍ଥନା କରେ। ସେ ମଦ ପିଇ ମଧ୍ୟ ଆଉ କଣ କରିବ? ତୁ ଆଣିଥିବା ଭୋଗ ଖାଇବ।
ସମୀର,
ନେଇଯା ମମି, ନେଇଯା, ଏଗୁଡାକ ଡାଡିଙ୍କ ପାଖକୁ ନେଇଯା, ସେ ପୂଜାର ମୂଲ୍ୟ ଠିକ ବୁଝିବେ। କିନ୍ତୁ ତୋ ବୋଉ ପାଖରେ ୟାର ମୂଲ୍ୟ କିଛି ନାହିଁ। ନେଇଯା ମମି, ନେଇଯା।
ହେ ଭଗବାନ!
ଠିକ କହିଛ ସମୀର। ଏ ଟିକେ ଆଗରୁ ତମ ମମିକି ଠିକ ମୁଁ ଏଇ କଥା ହିଁ ବୁଝଉଥିଲି। ଏ ବୃଥା ସାବିତ୍ରୀ ଅମାବାସ୍ୟା କରି ଖାଲି ପେଟକୁ କଷ୍ଟ ଦେବା କଥା। ନଡ଼ିଆ କଦଳୀ ନେଇ ମନ୍ଦିରରେ ପୂଜା କରିବା, ହାତରେ ମେଞ୍ଚେ ମେଞ୍ଚେ ଚୁଡ଼ି, ମଥାରେ ମେଞ୍ଚେ ମେଞ୍ଚେ ସିନ୍ଦୁର ପିନ୍ଧି ସାବିତ୍ରୀ ଅମାବାସ୍ୟା କରିବା। ଆରେ ବାବା, ଏମିତି ସାବିତ୍ରୀ ଅମାବାସ୍ୟା କରିବା ଅପେକ୍ଷା ସ୍ୱାମୀ ସାଙ୍ଗରେ ମିଶି ମଦ ପିଇ ଅଏସ କର ନା। ଦେଖିବ, ଯମରାଜା ବି ତମ ପାଖରୁ ତମ ସତ୍ୟବାନକୁ ନେବାକୁ ଡରିଯିବେ। I am correct?
Correct, correct ଆଉ ରଙ୍ଗ ଏ ଦିଟା ବୁଝିବା ପରିସ୍ଥିତିରେ ତମେ ନାଅ। ଆଉ ମୁଁ ବୁଝେଇବା ପାଇଁ ହୁଏତ ମୋ ପାଖରେ ସମୟ ନଥାଇପାରେ।
ଏଇ ସମୀର, କିଏ କହିଲା ସମୟ ନାହିଁ? ଆଜି ସେ ସମୟ ଆସିଯାଇଛି। ବାସର ରାତିରୁ ଆଜି ପର୍ଯ୍ୟନ୍ତ ତମକୁ ମୁଁ ଅପେକ୍ଷା କରିଛି। ଆସ ନା ସମୀର, ପଛ କଥାକୁ ଭୁଲି ଯାଇ ଏଇ ଝଞ୍ଜାକୁ ନିଜର କରେଇ ନିଅ ନା। ପଛ କଥାକୁ ସବୁ ଭୁଲି ଯାଇ ଏଇ ଝଞ୍ଜାକୁ ନିଜର କରିନିଅ ନା, ନିଅ ନା ସମୀର, ଏ ସମୀର।
ଆରେ ତମକୁ ନିଜର କରିବା ପାଇଁ ଏବେ ବି ଶୈତାନ ଅପେକ୍ଷା କରିଛି। ହଁ, ମିଛ କହିଲି? ଆରେ ରାତି ରାତି ଜାଗର ରହି ତା ଫୋନକୁ ରିସିଭ କରୁଛ ଆଉ ଲୁଚ ରଖିବା ଫଟୋକୁ ବାହାର କରି ଚୁମ୍ବନ ପରେ ଚୁମ୍ବନ ଦେଇ ଚାଲିଛ। ବରଂ ଭଲ ହବ ତାକୁ ଅପେକ୍ଷା କର, ତମ ଦେହରେ ଜଳୁଥିବା ନିଆଁକୁ ଶୈତାନ ଲିଭେଇ ପାରିବ, ଏ ସ୍ୱାମୀ ନୁହଁ। ଆସୁଛି, ବାଏ।
What nonsense! ଏଇଟା ଗୋଟେ ନିହାତି କୱାର୍ଡ।
କବାଟ କବାଟ ମାନେ କଣ କହିପାରିବ ଭାଉଜ? କବାଟ ମିନ୍ସ ଭୀରୁତା। ହେଲେ ମୋ ଭାଇକୁ ଭୀରୁ କହିବା ଆଗରୁ ତୁମେ କାହିଁ ନିଜକୁ ପ୍ରଶ୍ନ କରିଛ? ତୁମର କୋଉ ଅପରାଧ ପାଇଁ ଆଜି ପର୍ଯ୍ୟନ୍ତ ମୋ ଭାଇଙ୍କ ସହିତ ଏ ଘରେ ତୁମର କୌଣସି ସମ୍ପର୍କ ନାହିଁ?
କାହିଁକି ନା ତମ ବଡ ଭାଇ ସମୀର ପାଟଯୋଶୀ ହଉଛନ୍ତି ନିହାତି ଗୋଟେ ହିପୋକ୍ରିଟ। ତାଙ୍କରି ପାଇଁ ମୋ ଲାଇଫଟା ସ୍ପଏଲ ହେଇଯାଇଛି।
ଭାଉଜ,
ହଁ, ଗୋଟେ କାଠ କଣ୍ଡେଇ ନୁହେଁ, ରକ୍ତ ମାଂସର ଗଢା ମଣିଷଟିଏ। ମୋର ବି ଦେହ ଅଛି, ମନ ଅଛି, ଯୌବନ ଅଛି। ହେଲେ ଆଜି ପର୍ଯ୍ୟନ୍ତ, ବାସର ରାତିଠାରୁ ଆଜି ପର୍ଯ୍ୟନ୍ତ ତମ ଭାଇ ମତେ ପ୍ରତ୍ୟେକ ମୁହୂର୍ତ୍ତରେ ଆଭଏଡ କରି ଚାଲିଛନ୍ତି।
ନା ଭାଉଜ ନା, ବିପଦଗାମୀ ସ୍ୱାମୀକୁ।
ରଖିବା ପାଇଁ ଏ ଦିଅର ଭାଉଜର ସମ୍ପର୍କକୁ ମା ପୁଅର ସମ୍ପର୍କ ଭଳି ସାଇତି ରଖ, ପ୍ରେମିକ ପ୍ରେମିକା ଭଳି ନୁହେଁ।
ଏ ସୌରଭ, ଆମ ବୟସର ତାରତମ୍ୟ ଯାହା, ନା ତମେ ମୋ ପୁଅ ହେଇପାରିବ ନା ମୁଁ ତମ ମା। ବରଂ ପ୍ରେମିକା ପ୍ରେମିକର ସମ୍ପର୍କ ନେଇ ଦି ପଟ ଆଗେଇ ଯିବା ଆଉ ଆମ ସମ୍ପର୍କକୁ ମଜବୁତ। ଆରେ ଆସ ନା, ବହୁତ ସମୟ ଲେଟ୍ ହେଇଯାଉଛି, ଆସ।
ଛାଡ଼ କହୁଛି ଭାଉଜ, ଛାଡ଼ କହୁଛି।
ଏ ସୌରଭ,
ଛି ଛି, ତମେ ନାରୀ ନା ନର୍କ?
ନର୍କ! ହେଲେ ଆଜି ସେଇ ନର୍କରୁ ତମକୁ ଅମୃତର ସନ୍ଧାନ ମିଳିବ। ଏ ସମୀର, ଆସ ନା।
କହୁଛି, ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼ କହୁଛି।
ଆରେ ଆସ ନା। ମନା କରନି।
ନାଇଁ ନାଇଁ ନାଇଁ, ମୋ କଥା ବିଶ୍ୱାସ କରନ୍ତୁ, ଭାଉଜ କହୁଛନ୍ତି ମିଛ କହୁଛନ୍ତି। ଡାଡି,
ମିଛ? ଆରେ ତୋ ଭାଉଜ ସିନା ମିଛ କହୁଛି, ହେଲେ ମୋ ଆଖି ଦିଟାକୁ ମୁଁ ଫାଙ୍କି ଦେବି କେମିତି?
ଆପଣଙ୍କ ଆଖି ଆଜି ମାର ପରଳ ମାଡ଼ିଛି ଏଠି, ତା ନହେଲେ ଏ ପର ଝିଅ କଥା ବିଶ୍ୱାସ କରି ଆପଣ ନିଜ ରକ୍ତକୁ ଚିହ୍ନି ପାରୁନାହାନ୍ତି।
I Saurabh, I Saurabh, ଏମିତି ଗୋଟାଏ ପରେ ଗୋଟାଏ ଭୁଲ କରି ଆହୁରି ମୋ ସହିତ ଯୁକ୍ତି କରୁଛୁ। ଚାଲିଯା, ଚାଲିଯା ମୋ ଆଖି ଆଗରୁ। ଆରେ ମୁଁ ଭାବି ପାରୁନି ଏ ପାଟଯୋଶୀ ବଂଶ ରକ୍ତରେ କଳଙ୍କିତ ହେଲା କେମିତି, ଆଉ ଚନ୍ଦ୍ର ଦାୟିତ୍ୱ ଶକ୍ତି ଆସିଲା କୋଉଠୁ?
ଚନ୍ଦ୍ର କିରଣ ଦାୟକ ଶକ୍ତି ସେଇମାନଙ୍କ ପାଇଁ ଆସିଥାଏ ଡାଡି, ଯେଉଁମାନେ ରାତିର ଅନ୍ଧକାରକୁ କଳଙ୍କିତ କରିବାକୁ ଚେଷ୍ଟା କରନ୍ତି।
ତୋର ସେଇ କଳଙ୍କିତ ଅଧ୍ୟାୟକୁ ମୁଁ ନିଜ ଆଖିରେ ଦେଖି ସାରିଲା ପରେ ମୁଁ ଆଉ ଚୁପ୍ ହେଇ ବସିବିନି। ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ, ତା ନହେଲେ ମୁଁ ବାଧ୍ୟ ହୋଇ ତୋତେ ସର୍ଟ କରିଦେବି, ସର୍ଟ।
ସେଦିନ ଏମିତି ମା ବୋଲି ଜାଣି ସାରିଲା ପରେ ମଧ୍ୟ ପ୍ରଭୁ ରାମଚନ୍ଦ୍ର ସୁନାର ହରିଣ ପଛରେ ଧାଇଁଥିଲେ, ହେଲେ ସୁନାର ହରିଣ ପରିବର୍ତ୍ତେ ସେ ମାରିଚ ରାକ୍ଷସକୁ ପାଇଥିଲେ। ଠିକ ସେହିପରି ଆପଣ ସୁନାର ଖେଳବା ଭିତରେ ଗୋଟିଏ ରାକ୍ଷସୀ ପାଇବେ ଡାଡି, ଗୋଟିଏ ରାକ୍ଷସୀ ପାଇବେ।
ନାଇଁ ରେ ମା, ତୁ ଜମା କାନ୍ଦନା, କାନ୍ଦନା ରେ ମା। ଆରେ ଧୈର୍ଯ୍ୟ ଧର। ଏଇ ନେ, ଆଜିଠାରୁ ମୁଁ ତୋତେ ଏ ଘରର ଶାସନର ଚାବୁକ ହାତିଟା ମୁଁ ତୋରି ହାତରେ ଧରେଇ ଦଉଛି, ଆଉ ତୁ ଏ ଅବାଧ୍ୟ ସନ୍ତାନ ମାନଙ୍କୁ ଶାସନ କରିବୁ ରେ ମା, ଶାସନ କରିବୁ।
ନାଇଁ ନାଇଁ ନାଇଁ, ମୁଁ ସବୁଦିନ ପାଇଁ ମୋ ଭାଇଙ୍କ ପାଖକୁ ଚାଲିଯିବି।
ନାଇଁ ରେ ମା, ତୁ ସେମିତି କହନା। ଆରେ ତୁ ଯଦି ଏ ଘର ଛାଡି ଚାଲି ଯାଉ, ତାହେଲେ ଏ ଘରକୁ ଗୋଟେ ଅନର୍ଥ ମାଡ଼ି ଆସିବ ରେ ମା, ଅନର୍ଥ ମାଡ଼ି ଆସିବ।
ଅନର୍ଥ ଆସିବା ନୁହଁ, ଅନର୍ଥ ଆସି ସାରିଛି।
ସୌରଭ,
ଆସିଛି ମୋ ଭଉଣୀକୁ ସାଙ୍ଗରେ ନେଇଯିବା ପାଇଁ।
ନାଇଁ ସୌରଭ, ନାଇଁ, ତମେ ମୋ ବୋହୂକୁ ଏ ଘରୁ ନେଇ ଯାଇପାରିବନି।
ବୋହୂ ବୋହୂ କହିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି ଅଙ୍କଲ? ଯାହାର ପୁଅ ମଦ ପିଇ ରାତି ସାରା ବାହାରେ ଖଟାଏ, ମା ସେମାନେ ଭାଉଜ ପରେ ବଳାତ୍କାର କରିବାକୁ ଚେଷ୍ଟା କରେ, ତାର ପୁଣି ବୋହୂ।
ଭାଇ,
ତୁ ବ୍ୟସ୍ତ ନା ଭଉଣୀ, ତୁ ଜମାରୁ ବ୍ୟସ୍ତ ନା।
ଭାଇ,
ମୁଁ ଆସିଛି ମାନେ ଆଉ ତାର କିଛି ଫାଇନାଲ କରିଦେଇବି। କୁହନ୍ତୁ ଅଙ୍କଲ, କଣ ଚାହାନ୍ତି ଆପଣ? ଝଞ୍ଜା ଏ ଘର ବୋହୂର ଅଧିକାର ରହିବ ନା ତାକୁ ମୁଁ ସାଙ୍ଗରେ ନେଇଯିବି?
ନାଇଁ ସୌରଭ, ନାଇଁ, ଝଞ୍ଜା ହଉଛି ମୋ ଘରର ବୋହୂ, ଆଉ ସିଏ ଯଦି ଏ ଘରୁ ଚାଲିଯାଏ ତାହେଲେ ମୋ ଇଜ୍ଜତ ରହିବ ତ?
ବେଶ, ଇଜ୍ଜତ ପ୍ରତି ଯଦି ଆପଣଙ୍କର ଏତେ ଧ୍ୟାନ, ତାହେଲେ ଆପଣ ସମସ୍ତ ସମ୍ପତ୍ତି ମୋ ଝଞ୍ଜା ନାଁରେ ଉଇଲ୍ କରିଦିଅନ୍ତୁ।
ନାଇଁ, ଆରେ ସମୀର ଆଉ ସୌରଭ ଥାଉ ଥାଉ ନା, ଏଇଟା କେବେ ସମ୍ଭବ ନୁହଁ।
ସମୀର ଆଉ ସୌରଭ ରାସ୍ତାକୁ ଫେରାଇବା ଏଇଟା ହିଁ ଶେଷ ଉପାୟ। ଆପଣ ଯଦି ମୋ କଣ୍ଡିସନରେ ରାଜି ନୁହନ୍ତି, ତାହେଲେ ମହାନର୍ଥ ଘଟିବ, ମହାନର୍ଥ।
ଆରେ ସେ ଅନର୍ଥକୁ ତ ମୁଁ ଦୂରେଇ ଦେବା ପାଇଁ ଏତେ ବାଟ ଆଗେଇ ଚାଲିଛି, ତାହେଲେ ଆଜି ମୁଁ ପଛେଇ ଯିବି କାହିଁକି? ଆଜି ହିଁ ଓକିଲ ଡାକି ମୋର ସମସ୍ତ ସମ୍ପତ୍ତି ମୋ ବୋହୂ ନାଁରେ ମୁଁ ୱିଲ୍ କରିଦେବି। ୟେସ୍।
ହାତ ମୁଠାରେ।
Really? I am sorry.
ଆଜି ପର୍ଯ୍ୟନ୍ତ ଶରତ ଚୌଧୁରୀ ଯେଉଁ ଖେଳ ଖେଳିଥିଲା ତା ଥିଲା 52 ପଟର କେଇ ପଟ ମାମୁଲି ପତାର ଖେଳ। ଆରେ ଏଥର ଶରତ ଚୌଧୁରୀ ଯେଉଁ ଖେଳ ଖେଳିବ ସେଥିରେ ଥିବ କେବଳ ଅସଲି ରଙ୍ଗର ନଇଲା ଗଲି।
କାହିଁକି ବାବୁ, କାହିଁକି ମତେ 2 ଦିନ ହେଲା ଏ ଥାନାରେ ଅଟକେଇ ଗୋରୁ ଗାଈ ଭଳିଆ ମାରୁଛନ୍ତି? ଥରେ ତ ମୁଁ କହିଛି ଏ ଖୁନ ମୁଁ କରିନି ବୋଲି।
କଣ ପାଇଁ ବୁଝିପାରୁନୁ? ଶଳା ସୋନା ରଥକୁ ଫୋନ କରୁଛୁ।
ନାଇଁ ସାର୍, ମୁଁ ସେ ସନା କାକାକୁ ଖୁନ କରିନି। ମୁଁ ସତ କହୁଛି ସାର୍, ଏସବୁ ମିଛ। ସନା କାକାକୁ ସେ ସୂର୍ୟା ଖୁନ କରିଛି।
ଶଳା ମୋ ସାଙ୍ଗରେ ଡ୍ରାମା କରୁଛୁ। ସୂର୍ଯ୍ୟ ଭାବିଛୁ ସୂର୍ଯ୍ୟ ମୁଣ୍ଡରେ ଅଣ୍ଟା ବଳି ତୁ ଖସିଯିବୁ, ହେଲେ ଏ ସୂର୍ଯ୍ୟ ଏ ସବ୍ ଇନ୍ସପେକ୍ଟର ସୁଭାଷ ପଟ୍ଟନାୟକ ତୁ ଚିହ୍ନିନୁ। ଯାହାର ନାଁ ଶୁଣିଲେ ବାଘ ଚଳି ଏକା ତୁଟରେ ପାଣି ପିଅନ୍ତି, ଆଉ ଯାହାର ବହୁତ ରକ୍ତରେ ଏରିଆର ଟାଟି କବାଟ ଗୁଡ଼ା ବନ୍ଦ ହୋଇଯାଏ। ଆଉ ତାପରେ ଆସାମୀ ପାଖରୁ କେମିତି କଥା ଆଦାୟ କରିହବ ମତେ ବେଶ ଜଣାଛି। ଆବେ କଣ
ଆସିଗଲେଣି। କାହିଁକି ମୁଁ ଥରେ ତ କହିଛି ଅପରାଧୀ ମୁଁ ନୁହେଁ। କାହିଁକି ମତେ ଏମିତି ଭାବୁଛନ୍ତି ଗୁରୁ ଗାଇପିରି? ମତେ ଥରୁଟିଏ ସେ ବାହାରକୁ ଯିବାକୁ ସୁଯୋଗ ଦିଅନ୍ତୁ। ପ୍ରକୃତ ଅପରାଧୀକୁ ମୁଁ ଆଣି ଆପଣଙ୍କ ପାଖରେ ହାଜର କରିଦେବି।
ଶଳା ମୋ ସାଙ୍ଗରେ ଡ୍ରାମା କରୁଛୁ, ଭାବିଛୁ ଥାନା ଭିତରେ ଖସିଯାଏ ପୁଣି ଆଉ ଗୋଟେ ଖୋଲ କରିବ, ହେଲେ ଏ ପୋଲିସର ଫାଇଲ ତୁ ଜାଣିନୁ। ଥରେ ଯଦି ଏଫଆଇଆର ଦେଇପାରିବି ତୋତେ ଆରେଷ୍ଟ କରିପାରେ।
ମତେ ବିଶ୍ୱାସ କରନ୍ତୁ ପୋଲିସ ବାବୁ।
ସାର୍, ମ୍ୟାଡ଼ାମ ଆସିଗଲେଣି।
ମ୍ୟାଡ଼ାମ ଆସିଗଲେଣି। ଓ ମାଇ ଗଡ୍, ମ୍ୟାଡ଼ାମ ଆସିଗଲେଣି। କଣ କହିପାରୁଛନ୍ତି?
ସାର୍, ମ୍ୟାଡ଼ାମ କଣ ଚାକିରି ଖାଇଦେବେ?
ଚୁପ୍ ଥାଅ, ମ୍ୟାଡ଼ାମ କଣ ଚାକିରି କରିଦେବେ। ଓ ସବୁ ତ ତାକୁ ଲକଅପ୍ କରିଦେ।
ଆରେ ପଚାରୁଛି ବା, ଆସାମୀ ସତ କଥା ମାନିଲା କି ନା?
ଆପଣ କାହିଁକି ଏଠିକି ଆସିଲେ? ମୁଁ ତ ଚାର୍ଜସିଟ୍ ଲେଖିଦେଇଛି, ଆଦାୟ କରିବି।
କାଲିଠାରୁ ଏଠି ଜଏନ୍ କଲା ପରେ ମୁଁ ତମ ପାଖରୁ ଠିକ ଏଇ ଉତ୍ତର ଶୁଣୁଛି। ନା ତମେ ନିଜେ ଆସାମୀ ପାଖରୁ ଉତ୍ତର ଆଦାୟ କରିପାରୁଛ, ନା ତା ସାଙ୍ଗରେ ମୋର ଦେଖା କରିପାରୁଛ। ୟାର ମାନେଟା କଣ ହେଇପାରେ? ଏଇଟା ହଉଛି ମୋ ଜୀବନର ପ୍ରଥମ କେସ୍, ଆଉ ଏ କେସ୍ରେ ମୁଁ ଯଦି ସକ୍ସେସ୍ ନ ହୁଏ ତାହେଲେ ଏସପିଙ୍କୁ ମୁଁ କିଏ ଆନ୍ସର ଦେବି?
ଆପଣ ମୋ ଉପରେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ମୁଁ ଯେମିତି ହେଲେ ତା ଆଦାୟ କରିବି।
ଥାଉ, ତମର କିଛି ଉତ୍ତର ଆଦାୟ କରିବା ଦରକାର ନାହିଁ। ଆଜି ଏଇଠି ଏଇ ମୁହୂର୍ତ୍ତରେ ତା ପାଖରୁ ମୁଁ ଉତ୍ତର ଆଦାୟ କରିନେବି। ତମେ ଯାଅ, ଚାର୍ଜସିଟଟା ନେଇ ଆସ। ଗୋ।
Yes madam.
ଆସାମୀ, I mean କଲପ୍ରିଟ। ଆଚ୍ଛା, ତା ନାଁଟା କଣ?
ସପନା।
ସପନା। ସେ କଣ ଏଠି ସେନ୍ସଲେସ୍ ହେଇଯାଇଛି?
ହଁ ମ୍ୟାଡ଼ାମ, ସାର୍ କଣ କମ ମାଡ଼ ମାରିଛନ୍ତି?
ଓକେ, ତମେ ଯାଅ ପାଣି ନେଇ ଆସ। ପୋଲିସ ମାଡ଼ ଦବ, ସେଥିରେ ପୁଣି କଲପ୍ରିଟ ସେନ୍ସଲେସ୍ ହେଇଯିବ। ଏଇଟା ତ ଆଇନଗତ ବିରୁଦ୍ଧରେ। ହେଲେ ଏଇଟା ତ ଠିକ ଭାବରେ ଟ୍ରେନିଂ ନେଇନଥିବ, ଆଉ କଣ କରିପାରିଥାନ୍ତା? ପାଣିଟା ମତେ ନୁହେଁ, ତା ଉପରେ ଛିଞ୍ଚ। ଠିକ ଅଛି, ତମେ ଏଥର ଯାଅ। ଆବେ ଆବେ, ସେ ନାଟକ ବନ୍ଦ କର। ଆବେ ଉଠ ବେ, ଆବେ ଉଠ।
ବନ୍ଦ କରି ସତ କଥା ମାନିଯା, ସନା ରାଉତକୁ ତୁ ମର୍ଡର କରିଛୁ।
ମତେ ବିଶ୍ୱାସ କରନ୍ତୁ ମ୍ୟାଡାମ, ଏମାନେ ମିଛରେ ବାନ୍ଧି ଆଣିଛନ୍ତି।
ମିଛ ସତର ପ୍ରମାଣ ଏଇ ରୋଲ ବାଡି କରିବ। ଏ ସତ କହ, ସନା ରାଉତକୁ ତୁ ମର୍ଡର କରିଛୁ ନା?
ମାରିଲେ ଝୁମୁକା, ମତେ ଆହୁରି ଜୋରରେ ମାର। ତୁ ଯେତେବେଳେ ପିଲାବେଳେ ପାଠ ପଢିବାକୁ ଅଚକ ହଉଥିଲୁ, ତୋର ଏ ସପନା ଭାଇଟା ସେ ପାଞ୍ଚଟା ବାଡ଼ିରେ କେତେ ମାରିଛି। ଆଉ ତୁ କଣ ଭାବିଛୁ ତୋର ସେ ରୋଲ ବାଡ଼ିରେ ମତେ ମାରି ତୋର ସବୁ ରାଗ ସୁଝେଇ ଦବୁ? ମାର, ଆଲୋ ଅଟକି ଗଲୁ କାହିଁକି? ମାର ମାର।
ଆବେ ଏଇ, ତୋର ସେ ନାଟକ ବନ୍ଦ କରି ସିଧା ସିଧା ମାନିଯା, ତା ନହେଲେ ଏ ଇନ୍ସପେକ୍ଟର ଛରା ରାୟ ତତେ ଜେଲର ସେ ଅନ୍ଧାର ସେଲ୍ ଭିତରକୁ ପଠେଇଦବ।
ନା ମ୍ୟାଡାମ, ଅନ୍ଧାରୀ ସେଲ୍ ଭିତରକୁ ପଠେଇଦେବାର ଚାନ୍ସ
ଆପଣଙ୍କୁ ମିଳିବନି।
କାହିଁକି ନା ସପନୀର କୋର୍ଟ ଆଡଭାନ୍ସ ବେଲ୍ ପେପରଟା ବର୍ତ୍ତମାନ ମୋ ହାତ ମୁଠାରେ। ଝୁମୁକା, ତୁ?
ଝୁମୁକା ନୁହେଁ, ମୁଁ ଇନ୍ସପେକ୍ଟର ଛରା ରାୟ।
ନା, ଦେହରେ ପୋଷାକ, ପୋଲିସ ପୋଷାକ ପିନ୍ଧି ଦେଇଛୁ ବୋଲି ତୁ କଣ ଝୁମୁକାରୁ ଧରା ହେଇଯିବୁ? ତୋର ଏ ସପନା ଭାଇଟା ତୁ କଣ ଚିହ୍ନି ପାରୁନୁ? ଆଉ ତୋର ଏ ମାଉସୀକି ଚିହ୍ନି ପାରୁନୁ? ଏ ଗାଁ ଦାଣ୍ଡ ସାଙ୍ଗସାଥି ସମସ୍ତଙ୍କୁ କଣ ଭୁଲିଗଲୁ?
ନାଇଁ ସପନା ଭାଇ, ନାଇଁ, କ୍ଷମା କରିବେ ମ୍ୟାଡାମ। ଏଇ ସପନାର ଭଉଣୀ ଝୁମୁକା ଆଉ ଆପଣ ଦେଖିବାକୁ ଠିକ ଏକା ଭଳି। ଯିଏ କେହି ବି ଦେଖିବେ ଆପଣଙ୍କୁ, ସିଏ ବି ଭୁଲ ବୁଝିପାରିବେ, ଯେମିତି ମୁଁ କି ଭୁଲ ବୁଝିପାରିଲି।
ଛାଡ଼ ସେ କଥା, ତମେ ଏଠିକି କଣ ପାଇଁ ଆସିଛ ସେ କଥା କୁହ।
ନାଇଁ ମ୍ୟାଡାମ, କଥା କଣ କି ମୁଁ ସପନା ପାଇଁ ବେଲ୍ ପେପର ନେଇକି ଆସିଥିଲି।
ଓକେ, ତମେ ଏବେ ଆସାମୀକୁ ନେଇପାର, ବଟ୍ କଣ୍ଡିସନ, ସେ ଯେମିତି ବିନା ପରମିଶନରେ ଏ ଗାଁ ଛାଡି କୁଆଡେ ନଯାଏ। ଆଉ ପ୍ରତ୍ୟେକ ଦିନ ଆସି ଏଇ ଥାନାରେ ମୋ ପାଖରେ ହାଜିରା ଦେଇଯିବ, ଆଉ ଏଥିପାଇଁ ରେସ୍ପନ୍ସିବିଲିଟି ଆପଣ ରହିଲେ। ନେଇଯାଆନ୍ତୁ ତାକୁ ଏଠୁ।
ମୁଁ ଯାଉଛି ଲୋ ଝୁମୁକା, ମୁଁ ଯାଉଛି, ହେଲେ ଦିନେ ମୁଁ ନିଶ୍ଚୟ ପ୍ରମାଣ ନେଇକି ଆସି ତୁ ମୋ ଝୁମୁକା ବୋଲି। ହଁ।
ଝୁମୁକା, ଏ ଝୁମୁକା କିଏ? ମୋ ଜୀବନଟା ତା ସାଙ୍ଗରେ ମିଶୁଛି। କନେଷ୍ଟବଳ, କନେଷ୍ଟବଳ। ଆଚ୍ଛା, ତମେ କହିପାରିବ ମୁଁ ଏଠିକି ଆସିଲା ପରେ ସମସ୍ତେ ମତେ ଝରା ନୁହେଁ ଝୁମୁକା ବୋଲି କହୁଛନ୍ତି, କାହିଁ କହୁଛନ୍ତି?
ସମସ୍ତେ କଣ କହିଲେ ମ୍ୟାଡମ, ଆପଣ ଯେତେବେଳେ ଥାନାରେ ପହଞ୍ଚିଲେ ସେତେବେଳେ ତ ମୋ ପାଟିରୁ ବାହାରି ପଡୁଥିଲା ଝୁମୁକା ବୋଲି। ଚାକିରି ଭୟରେ ହଠାତ୍ ମୋ ପାଟିରେ ବ୍ରେକ୍ ଦେଇଦେଲି।
ଆଚ୍ଛା, ସେ ଝୁମୁକା ମଲା କେମିତି ସେ କଥା ତମେ ଜାଣିଛ?
ନା, କେହି କହିପାରୁନାହାନ୍ତି। ମୁଁ ତ
ଆଚ୍ଛା, ତାର ଥାନାରେ ରିପୋର୍ଟ ହେଇଥିଲା?
ହେଇଥିଲା ମ୍ୟାଡମ, ହେଲେ ପଟ୍ଟନାୟକ ବାବୁ ତାକୁ ଚାପିଦେଲେ। ମୁଁ ତ ସେତେବେଳେ ଜଏନ୍ କରିନଥିଲି, ମୁଁ ସେ ବିଷୟରେ କିଛି କହିପାରିବିନି।
What something behind. ତା ମାନେ ଏ କେସ୍ ପଛରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଲୁଚି ରହିଛି।
ରହସ୍ୟଟା ଉନ୍ମୋଚନ କରିବା ଆଗରୁ ଆପଣ ତ ଆସାମୀଙ୍କ ହାତରୁ ଛାଡ଼ିଦେଲେ।
ଥାଉ, ତା କେସଟା କୋର୍ଟ ବିଚାର କରିବ। ତମେ ଯାଅ, ଆଗେ ଝୁମୁକା ମର୍ଡର କେସର ଫାଇଲଟା ଆଣି ମୋ ହାତରେ ଦିଅ। ଗୋ।
ହେଲେ ସେ କେସଟା ତ ସମାଧାନ ହେଇସାରିଛି।
ସମାଧାନ ହେଇସାରିଛି ନା ତମେ ତାକୁ ଚପେଇ ଦେଇଛ?
ବୁଝିପାରୁଥିବ ପଟ୍ଟନାୟକ ବାବୁ।
Shut up, you nonsense!
ଥାଉ, ତାକୁ ନାଲି ଆଖି ଦେଖେଇବା କିଛି ଦରକାର ନାହିଁ। ମୁଁ ତମକୁ କହିଲି, ତମେ ଠିକ ସେଇଆ କର। ଝୁମୁକା ମର୍ଡର କେସର ଫାଇଲଟା ଆଣି ମତେ ଦିଅ, ଆଉ ସେ କେସଟାକୁ ମୁଁ ନୂଆ କରି ଖୋଲିବି। ଆଉ ସେ କେସଟାକୁ ଏ ଇନ୍ସପେକ୍ଟର ଝରା ରାୟ ନିଜେ ଟେକଅପ୍ କରିବ। ଝୁମୁକା ମର୍ଡର କେସର ରହସ୍ୟଟାକୁ ମୁଁ ନିଜେ ଖୋଜି ବାହାର କରିବି। ଗୋ। ସଜନା, ତମେ ଗୋଟେ କାମ କର, ଏ ଲୋକଟା ଉପରେ ତମେ ନଜର ରଖ। ମତେ ଯେମିତି ଲାଗୁଛି ସବୁ ସମସ୍ୟାର ସମାଧାନ ମତେ ୟାରି ପାଖରୁ ହିଁ ମିଳିବ। ହଁ ଶୁଣ, କିନ୍ତୁ ତମେ ତାକୁ ଫଲୋ କରୁଛ ଏକଥା ସେ ଯେମିତି ନ ଜାଣିପାରେ। ଗୋ।
ବ୍ରାଭୋ ବ୍ରାଭୋ ମାଇ ଚାଇଲ୍ଡ।
ଡାଡି,
ଜୀବନ ଯାତ୍ରାରେ ତୁ ଏମିତି ଭାବରେ ପ୍ରୋସିଡ କରିବୁ ଏକଥା ଭାବିଲେ ବି ମୁଁ ବିଶ୍ୱାସ କରିପାରୁନଥିଲି, କିନ୍ତୁ ଆଜି ମୋର ସେଇ ପୂର୍ଣ୍ଣ ବିଶ୍ୱାସକୁ ତୁ ପୂର୍ଣ୍ଣ ଜନ୍ମ ଦେଇଛୁ। ଆଇନର ପୋଷାକ ପିନ୍ଧି ଦେଶ ମାତୃତାର ସେବା କରିବା ବ୍ରତ ନେଇ ତୁ ଆଗେଇ ଚାଲ। ଏ ଦେଶର ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ଲୋପ ହେଇଯାଉ, କଳଙ୍କରେ କାଳିମାକୁ ପୋଛି ଦେଇ ପୁଣି ଏକ ନୂଆ ସୂର୍ଯ୍ୟ ଉଦୟ ହଉ। ଆଉ ତୋର ସେଇ ସାହସ ଧୈର୍ଯ୍ୟକୁ welcome ଜଣାଇ ସାଲ୍ୟୁଟ ଦଉଛି।
ଓକେ ଡାଡି, ଚାଲନ୍ତୁ ଯିବା।
ସତରେ ଲଭଲି, ଆଜି ତମ କଥା ମୋର ବେଶୀ ମନେ ପଡୁଛି। ଶଳା ଇଚ୍ଛା ହଉଛି ଏ ଜେଲ କାନ୍ଥ ଡେଇଁ ତମକୁ ଟିକେ ଚିପି ଦିଅନ୍ତି, ମାନେ କିସ୍ କରନ୍ତି। ସତରେ ଲଭଲି, ତମେ ପରା ମୋ ମନ ପଞ୍ଜୁରୀର ସୁନା ଚଢେଇ। I love you, Lovely. I love you. I love you.
ଲିପୁ ଭାଇ, ମୁଁ ଆସିଗଲି।
ସତରେ ସତରେ ତମେ ଆସିଛ?
କଣ କିଛି କହିବନି?
କାଇଁ ମତେ ଟିକେ ଚିମୁଟିଲ। କାଟୁଛି, କାଟୁଛି।
କାଟିଲା
ଆଚ୍ଛା, କାଇଁ ଗୋଟେ ଦିଅ ନା।
ଜେଲ ଭିତରେ।
ଆଚ୍ଛା ଲଭଲି, କଂସ ବନ୍ଦିଶାଳାରେ ଦେବକୀ ବସୁଦେବଙ୍କର ଆଠ ଆଠଟା ପିଲା ନା, ତମେ ଏମିତି କାଇଁ ଚିପି ହଉଛ ଯେ?
ଏଇଠି ସେଇ କଥା ଆଗରୁ କହିଥିଲେ ମୁଁ କେତେବେଳୁ ଟେକି ସାରନ୍ତାନି।
ତାହେଲେ ଗୋଟେ ଦିଅ ନା।
ଆଲୋ ଲଭଲି, ବେଗଟା ଆଣିଲୁ ମା। ଶଳା ଗୁଡ଼ କଟଟା ଆଣି ଘରେ ଥୋଇଲି ଯେ ଶଳା ଜନ୍ଦା କଣ ଛାଡୁଛି, ଶଳା ସବୁବେଳେ ଘେରି ଯାଉଛନ୍ତି। ଆଲୋ ଲଭଲି, ଆଲୋ ବେଗଟା ଆଣଲୋ। ଶଳା କୁଆଡେ ହାଙ୍କିବାକୁ ପଳେଇଲା କି?
ହ୍ରିଂ କ୍ରିଂ ଶ୍ରୀଂ, ଜୟ ମା ଭୈରବୀ, ଜୟ ମା କାଳୀ, ଜୟ ମା ସମଲେଇ। ମା, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କର ମା, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କର।
କିରେ ଶଳା, ଆମ ଘର ଆଗରେ କଣ ବାବା ହାଙ୍କିଲେଣି?
ନହେଲେ ସେମାନେ ଲୋକ ଚାଲିଯିବେ ମା, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କର।
ଯାଉଛି ବାବାଙ୍କୁ ଟିକେ ମୋର ମନର କଥା କହିଦବା।
ଜୟ ମା ସମଲେଇ।
ମୋ ବାହାଘର କଥା କହିଦବା।
ଜୟ ବାବା ପ୍ରେମାଙ୍କର ଜୟ, ଜୟ ବାବା ପ୍ରେମାଙ୍କର ଜୟ ବାବା କିରିକିଚିଆ ପ୍ରେମାଙ୍କର ଜୟ, ବାବା ପ୍ରେମାଙ୍କର ଜୟ, ବାବା ନାସୁଆ ବାବାଙ୍କର ଜୟ, ବାବା କିରିକିଚିଆ ବାବାଙ୍କର ଜୟ, ଜୟ ବାବା ପ୍ରେମାଙ୍କର।
ବାବା, ମୁଁ କଣ କହୁଥିଲି କି, ମୋର ହାତଟା ଟିକେ ଦେଖିବେ ବାବା। ଆପଣ କୋଉ ବାବା କି?
ଦେଖ ବତ୍ସ, ଆମେ ହେଲୁ ତ୍ରିକାଦଶୀ କୁଣ୍ଟିଆ ବାବା, ସମୁଦାୟ ବାବାଙ୍କ ଚେଲା।
ହଁ
ଆମ୍ଭେ ବାବାଙ୍କ ନାମ ପଚାରିବା ସଙ୍ଗେ ସଙ୍ଗେ ଘରେ ଘରେ ବୁଲି ବୋରିଂ ଖୋଲୁଛୁ।
ହଁ,
କାହିଁକି? ଆଉ କହିଲ, ତମର କଣ ଅସୁବିଧା ହେଇଛି?
ମୋର କିଛି ଅସୁବିଧା
ହଁ,
ହେଲେ ମୁଁ ଟିକେ ସେ ଲଭଲିକି ବାହା ହେବି ବୋଲି ଇଚ୍ଛା କରୁଛି।
ତାହେଲେ ଶୁଣ ବତ୍ସ, ତମ ଘରୁ ଗୋଟେ ଶତ୍ରୁ ଆସୁଛି, ତା ସହିତ ତମେ ତାକୁ ବାହା କରିଦିଅ। ତା 4 ଦିନ ପରେ ସେ ମରିଯିବ।
ମରିଯିବ?
ତାପରେ ତମେ ତାକୁ ବାହା ହେଇପଡ଼ିବ। ଜୟ ମା ସମଲେଇ।
କିଏ ମରିଯିବ ବାବା? କିଏ ମରିବ ବାବା? ସତରେ ତ୍ରିକାଳଦର୍ଶୀ, ମନ କଥା ସବୁ ଖୋଲି କହିଦଉଛନ୍ତି। ଏ ବାବା, ଆସନ୍ତୁ ବାବା। ଖାଲି ଏ ପ୍ରଚାର କରୁଛନ୍ତି ନା ଏ ଗୁଳି ଫୁଳି ମାନେ ଏ ଟାବଲେଟ ଫାବଲେଟ କଣ ଦଉଛନ୍ତି?
ଦେଖ ବତ୍ସ,
ହଁ,
ମୋ ପାଖରେ ଔଷଧ ଅଛି, ମୋ ପାଖରେ ଔଷଧ ଅଛି। ଦିଅ ଦିଅ ବତ୍ସ, ଦିଅ
ଆଉ ଦଉନାହାନ୍ତି। ଏ ବାବା କଣ ଝୁଲି ବୁଣା ନାହିଁ ପରା, ଅଣ୍ଟାରେ ଖୁଞ୍ଚି ଦେଇଛନ୍ତି।
ଦିଅ ବତ୍ସ।
ହଁ, ଏ ଗୁଳି କଣ କାମ କରୁଛି ବାବା?
ଦେଖ ବତ୍ସ, ଆର ଅନେକ ଗୁଣ ଅଛି, କିନ୍ତୁ ମୁଖ୍ୟ ହେଲା ନବଯୌବନ ବ୍ୟକ୍ତି ମାନେ ବୁଢା ଖାଇଲେ ଟୋକା।
ହଁ,
ୟା ବ୍ୟତୀତ ବାତ, ପିତ୍ତ, ଡାଇବେଟିସ୍, ବ୍ଲଡ ପ୍ରେସର ସବୁଥିପାଇଁ କାମ ଦବ।
ଏ ଜାପାନୀ ବଟିକାଠୁ ଅଧିକା କାମ କରିବ କି ଏଇଟା? ଶଳା ବାବା, ହଁ, ଏ ଗୁଳିଟା ରଖିଲି। ଏ ମୋ ହାତଟା ଟିକେ ଦେଖିବ, ଏ ଲଭଲି ସାଙ୍ଗରେ କେବେ। ବାବା, ତମକୁ ମୁଁ ହାତ ଦେଖିବାକୁ କହିଥିଲି ନା ଶଳା ଛେପ ପକେଇବାକୁ କହିଥିଲି?
ବତ୍ସ, ବୁଝ, ମରିବୁ। ସେ କନ୍ୟାକୁ ବାହାହେଲେ ତୁ ମରିବୁ। ସେଇଟା ଗୋଟେ ୱାର୍ସ କନ୍ୟା, ସେ ବିଷୟ କନ୍ୟା କାହିଁକି ଘର ରଖିଛୁ? ଯା ଯା।
ବାବା, ମୁଁ ସେ ଲଭଲିକି ଟିକେ ବାହା ହେବି ବୋଲି କହିଥିଲି, ଆପଣ କଣ ମରିଯିବାକୁ କହିଲେଣି?
ତାହେଲେ ଶୁଣ, ତୋ ଘରୁ ଗୋଟେ ଶତ୍ରୁ ଆସୁଛି, ତା ସହିତ ତାକୁ ବାହା କରିଦେ, ତାପରେ ତୁ ତାକୁ ବାହା ହେଇ ପଡ଼ିବୁ।
ଶତ୍ରୁ? ଇରେ ବାବା, ସତରେ ତ୍ରିକାଳଦର୍ଶୀ, ମନ କଥା ଜାଣିଦଉଛି। ଏ ଜୟ କଣ୍ଡୁଆ ବାବା କି ଜୟ। ବାବା କହିଲି, ଯଦି ବାବାଙ୍କ କଥା ଯଦି ମିଛ ହେଇଯାଏ, ସେ ଶଳା ଲଭଲିକି ବାହା ହେଇ ଚତୁର୍ଥୀ ଦିନ ଯଦି ଯଦି ବାହା ହେଇଯାଇଥିଲେ ଭଲ ହେଇଥାନ୍ତା, କାହିଁକି ନା ଆପଣ ବାହା ହେଲେ କେବେ ମରିବେନି।
ମୂର୍ଖ,
ଚତୁର୍ଥୀ ଦିନ ମତେ ହ୍ୟାଣ୍ଡଓଭର କରିଦେବେ, ମୁଁ ତାକୁ ହାଙ୍କି।
ମୂର୍ଖ, ଭସ୍ମ କରିଦେବି। ତୋ ବାବାଙ୍କ ନାଁ କଳଙ୍କ ମୂର୍ଖ।
ଶାନ୍ତ ହେଇଯାଆନ୍ତୁ ବାବା। ମୁଁ କଣ କହୁଥିଲି କି ଆପଣ ବାବା ଲୋକ ତ ମରିବେନି, ଆଉ ସେଇ ଯୁଗରୁ ମୁଁ କହିଦଉଥିଲି ଅଯଥାରେ କାହିଁକି ଗୋଟେ ଜୀବନ ନବା।
ଡାକ ତମ କନ୍ୟାକୁ।
ହଁ, ଡାକୁଛି ଡାକୁଛି। ଆଲୋ ମା ଲଭଲି, ଆଲୋ ଆ
ବାପା, କଣ ହେଲା?
ବାବା, ବାବା କୁଣ୍ଡିଆ ବାବା, ଯା ବାବାଙ୍କ ଗୋଡ଼ ତଳେ ପଡିଯା। ମା, ଯା ବାବାଙ୍କର ଗୋଡ଼ ତଳେ ମୁଣ୍ଡିଆ ମାରେ ବାବା।
ବାପା, ଏଇଠି ଟେକିଲି।
ନାଇଁ ପାଗଳି, ତମ ସ୍ଥାନ ପାଦ ତଳେ ନୁହେଁ, ମୋ ଛାତି ଭିତରେ।
ଏ ବାବା ଶଳା, ତମେ କଣ ସାରଥି ବାବା କି? ସିଏ ଗୋଡ଼ ତଳେ ମୁଣ୍ଡିଆ ମାରୁଛି, ତମେ କଣ ଛାତି କି ଛାତି ଲଗଉଛ?
Fuego!
ଏ ବୁଝିଲୁ ମା,
ବାପା,
ଏ ବାବାଙ୍କୁ କହି ତୋ ମାଷ୍ଟର ସାଙ୍ଗରେ ତୋ ବାହାଘରଟା ଠିକ କରିଦେଇଛି।
Uno.
କେମିତି ହବ? ଏଇଠି କିଆ କହୁଛି, ଏଇଠି। ଆଲୋ ଏ କାନ୍ଦୁଛୁ କାହିଁକି? ନହେଲେ ଚତୁର୍ଥୀ ଦିନ ତ ବର ମରିଯିବ ଯେ।
ଦେଖ ବତ୍ସ, କଣ ଭାବୁଛ?
ନା, ମୁଁ କିଛି ଭାବୁନି।
ଦେଖ ବତ୍ସ, ଲଗ୍ନ ବେଳା ଗଡ଼ି ଯାଉଛି, ଶୀଘ୍ର କର।
ହଁ ହଁ ହଁ
ହଁ, ପ୍ରଥମେ ପୂଜା ପାଠ, ତାପରେ ବାହାଘର।
ହଁ ହଁ ହଁ, ହଉ, ଆପଣ ପୂଜା ପାଠ କରନ୍ତୁ, ମୁଁ ବାହାଘର ପାଇଁ ସାମାନ ରେଡି କରିଦଉଛି।
ବାପା, ବାପା, ଆପଣ ମୋର ଉପାସୀ କନ୍ୟା ଦୋଷ କାଟି ଦିଅନ୍ତୁ ନା।
କଟେଇଦବା, କଟେଇଦବା, ବ୍ୟସ୍ତ ହୁଅନି। ଏଇଠି କରୁଛି କନ୍ୟା ଆଲିଙ୍ଗନ।
ବିଶ୍ୱାସ କରିବିନି।
ବିଶ୍ୱାସ କରନ୍ତୁ ବାବୁ, ଏଇ ଖାସ ଖବରଟା ଦେବା ପାଇଁ ମୁଁ ଗାଁରୁ ଦୌଡ଼ି ଦୌଡ଼ି
ଏଇଟା କେମିତି ସମ୍ଭବ? ଆମ ଝୁମୁକା ବଞ୍ଚିଲା କେମିତି?
ସେ କଥା ମୁଁ କହିପାରିବିନି। ହେଲେ ମର୍ଡର କେସ୍ରେ ସେ ଶଳା ସପନାକୁ ଆରେଷ୍ଟ ହେଇଥିଲା।
ସେ ଆରେଷ୍ଟ ହେଲା କେମିତି?
ଥାନା ଭିତରେ ନୂଆ ଇନ୍ସପେକ୍ଟରଟାକୁ ଦେଖି ସେ ଝୁମୁକା ଝୁମୁକା ବୋଲି ଚିତ୍କାର କଲା।
ସେ ଶାଲି ସୂର୍ଯ୍ୟ ବାପା ମର୍ଡର କେସଟା ପଛକୁ ଠେଲି ଦେଇ ଝୁମୁକା କେସ୍ ହାତକୁ ନେଇଛି।
ହାତକୁ ନେଇଛି ମାନେ ଅନର୍ଥ ଘଟିବ।
ତ ଘଟିବ ନୁହଁ, ଅନର୍ଥ କରିସାରିଲାଣି। ଝୁମୁକା କେସ୍ ଫାଇଲକୁ ହାତକୁ ନେଇ ସେ ମତେ କୈଫିୟତ ମାଗି ସାରିଲାଣି। ହୟତ ଏ କେସ୍ରେ ରେଗୁଲାର ପାଇଁ ରିପୋର୍ଟ ଦେଇ ମତେ ସସ୍ପେଣ୍ଡ କରିପାରେ।
ନାଇଁ ପଟ୍ଟନାୟକ, ନାଇଁ। ସସ୍ପେଣ୍ଡ ତମେ ହବନି, ସସ୍ପେଣ୍ଡ ହବ ସେ ଖାଲି ନୂଆ ଇନ୍ସପେକ୍ଟର। 24 ଘଣ୍ଟା ଭିତରେ ତାକୁ ସସ୍ପେଣ୍ଡ କରିବାକୁ ପଡ଼ିବ, ସସ୍ପେଣ୍ଡ।
ଆଉ ଏ କେସ୍ର ମାତ୍ର ଗୋଟିଏ ବାଟ ଅଛି।
ବାଟ ଅଛି। କହ ସୂର୍ୟା, କହ।
ମତେ ଖାଲି ଇଶାରା ଦିଅନ୍ତୁ ବାବୁ, ସେ ଖାଲି ନୂଆ ଇନ୍ସପେକ୍ଟରଟାକୁ ଖଲାସ କରିଦିଅନ୍ତୁ।
ହେଲେ ମନେ ରଖ,
Thanks Surya, thanks. ଆଉ ତୋ ବାବା ଆଜି ବୁଢ଼ୀ ଗଲେ ତୋ ଠିକ ବାଟର ସନ୍ଧାନ ଦେଇଛି। ଯା, ଶଙ୍କର ସାର୍ ସହିତ କଥା ପରାମର୍ଶ କରି ତୁମ କାମରେ ଆଗେଇ ଯାଅ। ଆଉ ଏଇ କାମଟା କରିପାରିଲେ ତୋତେ ବହୁତ ଟଙ୍କା ଦେବି, ବକ୍ସିସ ଦେବି, ବକ୍ସିସ।
ହେଲେ ମନେ ରଖ, ଶିକାର କରିବ ଯାଇ ତୁ ଶିକାର ନ ଯାଉ। କାରଣ ସେ ଇନ୍ସପେକ୍ଟର ଗୋଟେ ବାଘ ତା ହାବୁଡ଼ରେ ଥରେ ପଡ଼ିଗଲେ ତୁ ତ ମରିବୁ, ତା ସାଙ୍ଗେ ମତେ ବି ମାରିବୁ।
ଭରସା ରଖନ୍ତୁ ବାବୁ, ହେ ସୂର୍ୟା ତା ୱାଦା ନିଶ୍ଚୟ ପୂରଣ କରିବ। ଆଉ ଖାଲି ସେ ମାଇକିନାଟାକୁ ବାବୁଙ୍କ ବାଟରୁ ସଫା ନ କଲା ପର୍ଯ୍ୟନ୍ତ ଏ ସୂର୍ୟା ଆଉ କାହାକୁ ମୁହଁ ଦେଖେଇବ।
ନୂଆ ହାତରେ ହାତ ମିଶାଇ ଦିଅ, ତା ଇନସ୍ପେକ୍ଟର ତାକୁ ହେଲ୍ପ କର ଆଉ ତାର ଅବ୍ଲାଇଜ ହେଇଯାଅ। ଆଉ ମୌକା ଦେଖି ତାକୁ ଶିକାର ଲଞ୍ଚ ଭିତରୁ ଟାଣି ଆଣ, ତାପରେ ଶିକାର କର, ଶିକାର। Understand? I think you better understand.
Yes, Mister Choudhury, ଆପଣ କହିବା ଚାହାନ୍ତି ନଈ ବଢିଯିବ ଯେତିକି ବେଳେ, ବିଦ୍ୟାଟିଏ ମାରିବ ସେତିକି ବେଳେ।
100% correct. Go ahead, Patnaik. ଏମାନଙ୍କ ଉପରେ ମୋର ଜମାରୁ ଭରସା ନାହିଁ। ଏ ସାରି ଇନ୍ସପେକ୍ଟର 2 ଦିନ ବି ଜଏନ୍ ହେଲାଣି, 2 ଦିନ ଭିତରେ ଚହଳ ପକେଇ ସାରିଲାଣି, ଚହଳ। ଆଉ ତାକୁ ଚ୍ୟାଲେଞ୍ଜ କରିବେ ଏମାନେ। ଆଉ ସେ ଇନ୍ସପେକ୍ଟର ମୁହଁଟା ଖୋଲିଛି ମାନେ ବାରମ୍ବାର ଖୋଲିବ। ଆଉ ତା କଥା କପଟ ବନ୍ଦ କରିବା ପାଇଁ ମତେ ଦରକାର ଶୈତାନ। ଏ ଶୈତାନ
ମୁର୍ଦାବାଦ ପଡ଼ିବ ପାଇଁ, ମୁର୍ଦାବାଦ। ପୁଣି କାହିଁକି ସନ୍ତାନକୁ ଡାକ ପଡ଼ିଲା? କୋଉଠି ତୁମର ଇଜ୍ଜତ ଚାଲିଗଲା ଆଉ କୋଉଠି ତୁମର ମାନ ସମ୍ମାନରେ କ୍ଷୁଣ୍ଣ ହେଲା? ଆଉ କୋଉଠି ତୁମ ସ୍ୱାର୍ଥରେ ବାଧା ପହଞ୍ଚିଲା?
ମୋର ନୁହଁ ତୋର।
ହସେଇଲୁ ବାବୁ, ହସେଇଲୁ। ଆଜି ପର୍ଯ୍ୟନ୍ତ ସନ୍ତାନ ଯାହା କରିଅଛନ୍ତି କେବଳ ତୁମରି ପାଇଁ, ତୁମରି ଇଶାରାରେ ଆଜି ମୋ ସାରା ଇଜ୍ଜତ ଯିବ, ମାନ ସମ୍ମାନ ଯିବ, ଶାସନ ବାଧା ଆସିବ।
ବାଧା ଆସିଛି ନୁହଁ, ବାଧା ଆସି ସାରିଛି। ଝୁମକା ମର୍ଡର ଫାଇଲଟା ରିଓପେନ୍ ହେଇଛି। ଆଉ ତାର କେସ୍ ହ୍ୟାଣ୍ଡେଲ କରୁଛି ସେ ସାରି ନୂଆ ଇନ୍ସପେକ୍ଟର। ଆଉ ତମେ ଫାଶର ଫନ୍ଦା ତିଆରି କରୁଛି, ଫାଶର ଫନ୍ଦା।
ଆଜି ପର୍ଯ୍ୟନ୍ତ ଏ ଶୈତାନ ପାଇଁ ଦଉଡ଼ିର ଫାଶ ତିଆରି ହେଇନି ବାବୁ। ଯଦି କେହି ତିଆରି କରୁଥାଏ, ଏ ଶୈତାନ ଗଳାକୁ ପାଇବନି, ଛିଟିଯିବ।
ଚୁପ୍ କର ଶୈତାନ, ଚୁପ୍ କର। ଆରେ କଥାଟାକୁ ଏମିତି ସହଜ ଭାବରେ ନେଇଯାଅନା। ସେ ସାଲି ଇନ୍ସପେକ୍ଟର ବହୁତ ହରାମି। ଆଉ ଆଜି ଯେତେବେଳେ ତା ପାଖକୁ ଯାଇଛି, ସେ ନିଶ୍ଚୟ ତମେ କଥା କୁହ। ଆଉ ତୁ ତ ଏଇ ପ୍ଲାନ୍ ନେଇ କାମ କରୁଛୁ, ଏଇ ପ୍ଲାନ୍
ସବୁ କାମର ପ୍ଲାନ୍ ବନ୍ଦ ଥାଏ ବାବୁ, ସବୁ କାମ ତମର ଥାଏ। ତମରି ପାଇଁ ଏ ଶୈତାନ ନ୍ୟାୟ ଅନ୍ୟାୟ ସତ୍ୟ ଅସତ୍ୟକୁ ମୁର୍ଦାବାଦ ପକାଇ ଦିଏ, ମୁର୍ଦାବାଦ।
ପଡ଼ିବ। ପୁଣି ଥରେ ଝଡ଼ ସୃଷ୍ଟି ହବ, ପୁଣି ଥରେ ପ୍ରଳୟ ଆସିବ।
ନିଜର ସ୍ୱାର୍ଥ ପାଇଁ ଏ ଶୈତାନକୁ ଏମିତି କେତେ ଦିନ ପ୍ରଳୟକୁ ଡେକି ଆଣୁଥିବ ବାବୁ?
ଏଇଟା ହଉଛି
କେତେ ଦିନ ଏମିତି ଅତ୍ୟାଚାର କରି ଆସୁଥିବ? ଆଉ କେତେ ଦିନ ଏ ଶୈତାନକୁ ଅମଣିଷ ସଜାଇ ନିଜର ସ୍ୱାର୍ଥ ହାସଲ କରୁଥିବ?
ତୋ ପାଇଁ ଶେଷ ଅପରେସନ। ଆଉ ତ ଅପରେସନ ପଛରୁ ସେ ନୂଆ ଇନ୍ସପେକ୍ଟର।
ଠିକ ଅଛି ବାବୁ, ତମେ ଯେତେବେଳେ ପୁଣି ଥରେ ଏ ଶୈତାନକୁ ଦେଇ ଦେଇଛ, ସେ ଖାଲି ନୂଆ ଇନ୍ସପେକ୍ଟରର ମୁର୍ଦାବାଦ ପଡ଼ିବ ପାଇଁ, ମୁର୍ଦାବାଦ।
ଗ୍ୟାରେଣ୍ଟି। ସ୍ୱରାଜ ଏକ ଅଶାନ୍ତ ଲହରୀ, ସମୁଦ୍ର ଢେଉ ଉପରେ ଉପରେ। ମୁଣ୍ଡ ପୋତିଲେ କ୍ଷମା କରିଦେବ, ଆଉ ମୁଣ୍ଡ ଟେକିଲେ ଖଲାସ।
ଜିନ୍ଦାବାଦ, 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 ଜିନ୍ଦାବାଦ। ମୁନାଫା ମାଲିକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଇନକଲାବ ଜିନ୍ଦାବାଦ, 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 ଜିନ୍ଦାବାଦ।
ଓ ମାଇ ଗଡ୍, ଏ ଶ୍ରମିକମାନଙ୍କର ଆନ୍ଦୋଳନ ଧୀରେ ଧୀରେ ତୀବ୍ର ରୂପ ଧରିଲାଣି। ଆରେ ମାସ ଶେଷର ଦରମା ପାଇଁ ସେମାନେ ଆନ୍ଦୋଳନକୁ ରାସ୍ତା ମଝିକୁ ଟାଣି ଆଣିଲେଣି। ଆଉ ପରିଶେଷରେ ଏ ମୋର ମାନ ସମ୍ମାନ ବଂଶ ପୁଣ୍ୟତାକୁ ମାଟିରେ ମିଶେଇ ଦେଲେଣି। ଏ ପରିସ୍ଥିତିରେ ମୁଁ କଣ କରିବି, କଣ କରିବି ମୁଁ?
କଣ କରିବ? ଆରେ ପୂଜା ପାଇଲେ ସବୁ ସମସ୍ୟା ସମାଧାନ ହେଇଯିବ। ଆରେ ଆଗକୁ ପୂଜା ମାସ, ଦରମା ନେଲେ, ବୋନସ ପାଇଲେ ସେମାନେ ତ ପିଲାକୁ ଚଳେଇବେ, ଅଥଚ ମାଲିକ ହିଁ।
ଓହୋ ଝରଣା, ତମେ ବନ୍ଦ
ବୋହୂ, ବୋହୂ, ତମେ କହୁଛ ନା ସିଏ କହୁଛି? ଆରେ କାହା ଉପରେ ତମର ଭରସା ନାହିଁ, ତା ନାଁରେ ସବୁ ସମ୍ପତ୍ତି କରିଦେଲ, ଆଇରନ୍ ଚେଷ୍ଟ ଜାମିନ ତାକୁ ବି ଦେଇଦେଲ। ଯାଅ, ମତେ କାହିଁ ତା ପାଖକୁ ପଠଉଛ? ନିଜେ ଭିକ୍ଷା ଥାଳି ଧରି ତା ପାଖକୁ ଯାଅ, ଭିକ୍ଷାଂ ଦେହି କରି ତାକୁ ଭିକ ମାଗି ଆଣ।
ମନା କରିଦେ ତାକୁ। ଅର୍ଜୁସି ବଂଶର ସଦର ଗେଟ୍ ଦେଇ ସେଠି କେହି ବି ଭିତରକୁ ନ ଆସନ୍ତି। ହଁ, ନନସେନ୍ସ। ଟିକେ ବାହାରକୁ ଗୋଡ଼ କାଢିଛି କି ନାହିଁ, ଭିକାରୀମାନଙ୍କ ଚିତ୍କାର ଶୁଣିବାକୁ ପଡୁଛି, ଭିକ୍ଷା ଭିକ୍ଷା ବୋଲି ଶବ୍ଦ ଶୁଣିବାକୁ ପଡୁଛି। ମନା କରିଦେ ସେମାନଙ୍କୁ।
ବୋହୂ, ଆରେ ତମେ କାହାକୁ ମନା କରିଦେବ କହୁଛ? ସେମାନେ କେହି ଭିକାରୀ ନୁହନ୍ତି, ସେମାନେ ହଉଛନ୍ତି ଆମ କମ୍ପାନୀର ଶ୍ରମିକ। ଆରେ ଯେଉଁମାନଙ୍କର ଲୁହ ଲହୁରେ ତମେ ପେଟକୁ ଦାନା ପାଉଛ, ଆଉ ଦେହକୁ ପିନ୍ଧିବା ପାଇଁ ପାଉଛ, ଆଉ ତମ ଗାଡ଼ିରେ ତେଲ ପାଉଛ, ଆଉ ତମ ପାର୍ଟି ପିକନିକ, ତମର କସ୍ମେଟିକ, ଆଉ ଏ ସେମାନଙ୍କୁ ଯଦି ବନ୍ଦ କରିଦିବ ତାହେଲେ ତମର ଏ ଅଏସ ରହିବ ତ?
ମୋ ରହିବ କି ନାହିଁ ସେଟା ମୋ ଉପରେ ନିର୍ଭର କରେ। ତମର ସେଥିରେ ମୁଣ୍ଡ ଖେଳିବା କିଛି ବି ଦରକାର ନାହିଁ। ଶୁଣ, ସେମାନଙ୍କୁ କହିଦେବ ତାଙ୍କ ଦରମା ବାବଦକୁ ଆଉ ବୋନସ ବାବଦକୁ ଗୋଟାଏ ବି ଟଙ୍କା ଦିଆଯିବ ନାହିଁ ତାଙ୍କୁ। ତମେ ମନା କରିଦେବ।
ଏ ବୋହୂ, ଚାହୁଁଛୁ ସହସ୍ର ଶ୍ରମିକମାନଙ୍କ ଆଖିର ଲୁହରେ ଏ ବଂଶର ତିର୍ବାନ ହେଇଯାଉ, ଏ ବଂଶର ଦୁଃଖର ପାହାଡ଼ ଲୁଚେଇ ଯାଉ, ଆଉ ସମସ୍ତଙ୍କ ଆଖିର ଲୁହରେ ମୋ ସ୍ୱାମୀଙ୍କର ମାନ ସମ୍ମାନ ସବୁ ଚାଲିଯାଉ।
କଣ କହିଲେ? ମାନ ସମ୍ମାନ? ତମ ସ୍ୱାମୀଙ୍କ ମାନ ସମ୍ମାନ ପାଇଁ ତମର ଏତେ ଦରଦ ଉଛୁଳି ପଡୁଛି। ଇଚ୍ଛା ହେଲେ ତମେ ବି ଗେଟ୍ ବାହାରକୁ ଚାଲିଯାଅ, ନିଜେ ହେଇଯାଅ।
ବୋହୂ, ମୁହଁରେ ଲଗାମ ଦେ କହୁଛି। ତୁ ବୁଝିପାରୁଥିବୁ ତୁ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ।
ବୁଝିପାରୁଛି, ଯିଏ ଏ ଘରର ଗେଷ୍ଟ ମାନଙ୍କ ସାମ୍ନାରେ ମୋ ହାତ ଟେକାରେ ଏଟୁକୁ ଗଣ୍ଡେ ଦାନା ଖାଆନ୍ତି, ଠିକ ସେଇମାନଙ୍କ
ବୋହୂ, you bastard!
ଏଇ, ତୋ ମୁଣ୍ଡ ଖରାପ ହେଇଯାଇଛି, ଖରାପ ହେଇଯାଇଛି ତୋ ମୁଣ୍ଡ। ଆଉ ସେଇଟା ହଉଛି ଛତୁର ଖାଇଟା, ସେ ଛତୁର ଖାଇଟା ଛତୁର ଖାଇ ଭଳିଆ କଥାବାର୍ତ୍ତା କରୁଛି ବୋଲି ତମେ ଏମିତି ବ୍ୟବହାର କରୁଛ ତା ସାଙ୍ଗରେ?
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆଉ ଥରେ ମତେ ଏମିତି କହିଲେ ଚପଲରେ ମାରି ବୁଝେଇଦେବି ଗୁଣ୍ଡାମି କାହାକୁ କୁହାଯାଏ।
ସାବାସ ସାବାସ ମାଇ ଡାର୍ଲିଂ, ଆରେ ଉପଯୁକ୍ତ ବୋହୂର କର୍ତ୍ତବ୍ୟ କରିଛ। ଆରେ ଏଭଳି ଶାଶୁ ଶ୍ୱଶୁରଙ୍କୁ ଶାସନ କରିବାର କାଇଦାଟା ଠିକ ଜଣା ଅଛି।
ସମୀର, ଆରେ ତୁ ବି ଶେଷରେ।
ମତେ ଭୁଲ ବୁଝିବେନି ଡାଡି। ଆରେ ବିବାହ ପୂର୍ବରୁ ସବୁ ପୁଅମାନେ ତାଙ୍କର ମା ବାବାର ବାଧ୍ୟ ସନ୍ତାନ ହେଇଥାନ୍ତି, କିନ୍ତୁ ବିବାହ ହେଇସାରିଲା ପରେ ସେଇ ଝିଅ ପାଖରେ ବାଧ୍ୟ ସ୍ୱାମୀ ହେଇଯାଆନ୍ତି।
ଓ ସମୀର, ଏତେ ସବୁ ଦିନ ପରେ ତମେ ଏ ଝଞ୍ଜାକୁ ଚିହ୍ନି ପାରିଛ ଭାବିଲା ବେଳକୁ ଭାରି ଖୁସି ଲାଗୁଛି। ସତରେ ସମୀର, ସତରେ ତମେ ସତରେ ଚିହ୍ନି ପାରିଛ?
ଅତି ଖୁସିରେ ମଣିଷ ବେଳେ ବେଳେ ଭୁଲ କରି ପକାନ୍ତି। ଏ ଯେମିତି ମୁଁ ଭୁଲ କରିଦେଲି।
ସମୀର, ତମରି ସମୀର,
ଆରେ ଭୁଲ କରିବାଟା ମୋର ଅଭ୍ୟାସ ନୁହଁ, ଆଦତ। ଏ ଯେମିତି ପୁଣି ଥରେ ଭୁଲ କରିଦେଲି।
ସମୀର, ଏ ଭୁଲ ପ୍ରାୟଶ୍ଚିତ ତମକୁ କଳା ଗଣ୍ଡା କରି ସୁଝିବାକୁ ପଡିବ।
ଏଇଟା ଅବଶ୍ୟ ଭୁଲ କରିନି, ଜାଣି ଶୁଣି ଭୁଲ କରିଦେଲି। ଡାଡି, ମତେ ଭୁଲ ବୁଝିବେନି, ଆପଣ ଉପରକୁ ବୋଉକୁ ମାଡ଼ ମାରି।
ଆରେ ତୁ କଣ ଭାବୁଛୁ, ଆରେ ତାକୁ ଏମିତି ମାଡ଼ ମାରିଦେଲେ ସେ କଣ ରାସ୍ତାକୁ ଚାଲି ଆସିବ? ନାଇଁ ରେ ସମୀର, ଆରେ ଏଇ ମଣିଷ ଯେତେବେଳେ ଜଙ୍ଗଲରୁ ଗୋଟେ ଶୁଆଟିଏ ଧରି ଆଣି ତାକୁ ରାମ ନାମ ଶିଖେଇ ପାରୁଛି, ଆଉ ଆମେ କଣ ସ୍ନେହ ପ୍ରେମ ଭଲ ପାଇବା ଦେଖି ଏ ଉତ୍ସୃଙ୍ଖଳ ଝିଅକୁ ଭଲ ବାଟକୁ ଆଣିପାରିବାନି?
କିନ୍ତୁ ଡାଡି, ସରବ କହୁଥିବା ଭଉଣୀ ଝଞ୍ଜା ତୋ ଜଙ୍ଗଲର ଶୁଆ କି ସାରୁ ନୁହଁ, ସେଟା ଗୋଟେ ହିଂସ୍ର ବାଘୁଣୀ। ଆଉ ତାକୁ ବାଟକୁ ଆଣିବାକୁ ହେଲେ ସ୍ନେହ ମମତା ଆବଶ୍ୟକ ନାହିଁ, ତାକୁ ଦରକାର ହଣ୍ଟର ମାର ଡାଡି, ହଣ୍ଟର।
ହଣ୍ଟରେ ମାରି ତାକୁ ଶାସନ କରିବା କିଛି ଦରକାର ନାହିଁ। ତା କୋଳକୁ ଛୁଆଟେ ଆସିଗଲେ ଦେଖିବ ଆପେ ଆପେ ସବୁ ଠିକ ହେଇଯିବ।
ଛୁଆ?
ହଁ, ଝଞ୍ଜା ଏବେ ମା ହବାକୁ ଯାଉଛି।
ତାହା କେବେ ସମ୍ଭବ ନୁହଁ। ଆରେ ବିବାହ ପରଠୁ ଆଜି ପର୍ଯ୍ୟନ୍ତ ତା ମୋ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ଆଉ ସେ ମା ହବ କେମିତି? ହଁ ମମି,
ମୁଣ୍ଡଟା ଖରାପ ହୋଇଯାଇଛି।
ସୌରଭ,
ତା ନହେଲେ ବଜାରରେ ଚକଚକ କରୁଥିବା ଗୋଟେ ଶସ୍ତା ଇମିଟେସନକୁ ଆଣି ଆପଣ ଏ ଘରେ ବୋହୂ ବୋଲି ସ୍ଥାନ ଦେଇନଥାନ୍ତେ।
ସୌରଭ, ସୌରଭ,
ଆପଣ କହିଥିଲେ ଆଜି ସୁନାର ଖୋଳ ଭିତରେ ସେ ଗୋଟେ ରାକ୍ଷସୀ, ଏହାର ପ୍ରମାଣ ଆପଣ ଭାଇଙ୍କ ଠାରୁ ପାଇଗଲେ ତ?
ତାମାନେ ତୁ କହୁଛୁ?
ହଁ ମମି, ସିଏ ଗୋଟେ ବେଶ୍ୟା ମମି, ସିଏ ଗୋଟେ ବେଶ୍ୟା। ହଁ ମମି, ଚତୁର୍ଥୀ ରାତିରେ ପରପୁରୁଷକୁ ନିଜ ବେଡରୁମକୁ ଯେ ନିମନ୍ତ୍ରଣ କରେ ଆଉ ହସି ହସି ତା ଦେହକୁ ସମର୍ପଣ କରେ, ତାକୁ ବେଶ୍ୟା କୁହାଯିବ ତ କଣ କୁହାଯାଇପାରେ ମମି?
ମତେ ଆଦେଶ ଦିଅ ଭାଇ, ରାମଚନ୍ଦ୍ରଙ୍କର ଆଦେଶରେ ଲକ୍ଷ୍ମଣ ଯେପରି ମାୟାବିନୀ ସୁପର୍ଣ୍ଣଖାର ନାକ କାନ କାଟି ତା ଭାଇ ରାବଣ ପାଖକୁ ପଠେଇ ଦେଇଥିଲା, ଠିକ ସେହିପରି ଏ ଝଞ୍ଜାର ନାକ କାନ କାଟି ତା ଭାଇ ସୌରଭ ଚୌଧୁରୀ ପାଖକୁ ପଠେଇଦେବି।
ଓଇ ସୌରଭ, ଆରେ ତତେ ଏ ଅଧିକାର ଦେଲା କିଏ? ଆରେ ମୁଁ ଥାଉ ଥାଉ ତମମାନେ ତମ ମନମାନି କରିନେବ?
କିନ୍ତୁ ଡାଡି, ସରବଙ୍କ ନିଷ୍ପତ୍ତି କିଛି ଭୁଲ ନୁହଁ।
ଭୁଲ ଆଉ ଠିକର ବିଚାର କରିବାର ବୟସ ଆଜି ପର୍ଯ୍ୟନ୍ତ ତମମାନଙ୍କର ହେଇନି।
ମାନେ ତମେ କହିବାକୁ ଚାହୁଁଛ ତାକୁ ବୟସ ହେଇନି ବୋଲି ଗୋଟେ ବେଶ୍ୟା ମୋ ଦେଇ ପିଠିରେ ପାଣି ଦବ? କାହିଁକି? କଣ ପାଇଁ? କଣ ରହସ୍ୟ ଲୁଚି ରହିଛି ଆ ଭିତରେ?
ଓଇ ସୌରଭ, ତମେ ଚୁପ୍ ରୁହ।
ନାଇଁ ଡାଡି, ଆପଣ ପାଟି କରି ଆମ ଦୁଇ ଭାଇଙ୍କ ମୁହଁକୁ ବନ୍ଦ କରିପାରିବେନି। ଆପଣଙ୍କୁ ଆଜି କହିବାକୁ ହବ କାହିଁକି ଆପଣ ସରବ ଚୌଧୁରୀ କଥାରେ ଗୋଟେ କାଠ କଣ୍ଢେଇ ଭଳି ନାଚୁଛନ୍ତି।
ଆପଣଙ୍କୁ କହିବାକୁ ହବ ଡାଡି, କାହିଁକି ଗୋଟେ ପରେ ଗୋଟେ ଭୁଲ କରି ଆପଣ ଏ ଘରେ ଗୋଟେ ଭୁଲର ମାଇଲଖୁଣ୍ଟ ହୋଇଯାଇଛନ୍ତି?
ଆରେ ମୁଁ କିଛି କହିପାରିବିନି ରେ, ମୁଁ କିଛି କହିପାରିବିନି।
କହିବାକୁ ପଡିବ ଡାଡି।
ଆପଣଙ୍କୁ କହିବାକୁ ହବ ଡାଡି, ଆପଣଙ୍କୁ କହିବାକୁ ହବ।
କୁହନ୍ତୁ ଡାଡି।
କୁହନ୍ତୁ ଡାଡି, କୁହନ୍ତୁ, କୁହନ୍ତୁ ଡାଡି, କୁହନ୍ତୁ।
ଓ ହଁ, ଚୁପ୍ ରୁହ ତୁମରେ। ଆରେ ସେଇଟା ଯଦି ମୁଁ କରିନଥାନ୍ତି ତାହେଲେ ଆଜି ପର୍ଯ୍ୟନ୍ତ ତମେ ତମ ଡାଡିକୁ ଦେଖି ପାରିନଥାନ୍ତ, ହୁଏତ ସେ ଫାଶୀ ଖୁଣ୍ଟରେ ଝୁଲି ସାରନ୍ତାଣି। ହଁ, ସେଦିନ ଫ୍ୟାକ୍ଟ୍ରି ଗଣ୍ଡଗୋଳ ବନ୍ଦ କରିବାକୁ ଯାଇ ମୁଁ ଫଲ୍ସ ଫାୟାରିଂ କଲି, ଆଉ ସେଇ ଫଲ୍ସ ଫାୟାରିଂରେ ସୌରଭ ଚୌଧୁରୀର ବାପାଟା ଟଳି ପଡ଼ିଲା। ଆରେ ଟଙ୍କା ଦେଇ ମୁଁ ସିନା ଶ୍ରମିକ ମାନଙ୍କର ମୁହଁଟାକୁ ବନ୍ଦ କରିଦେଲି, ହେଲେ ସେ ସୌରଭ ଚୌଧୁରୀର ମୁହଁଟାକୁ ବନ୍ଦ କରିଦେଇ ପାରିନି। ସେ ତା ବାପାର ମର୍ଡରର ଭାବରେ ମୋତେ ଆଇନର ଧମକ ଦେଇ ମୋତେ ବ୍ଲାକମେଲ କରି ଚାଲିଲା। ଆଉ ଆଜି ଯଦି ତା ଭଉଣୀକୁ ଏଠୁ ବାହାର କରିଦିଆଯିବ ତାହେଲେ ତା ପରର ପରିସ୍ଥିତିରେ କଣ ହବ ତମେମାନେ ଚିନ୍ତା କରିପାରୁଛ ତ?
ସିଏ କିଛି କରିପାରିବନି ଆପଣଙ୍କ ଡାଡି, କାରଣ ସରବ ଚୌଧୁରୀ ଗୋଟେ ଆଇନ ଆଗରେ ଅପରାଧୀ ପାଲଟି ଯାଉଛି। ସିଏ ଯୋଉ ଆଇନରେ ଆମକୁ ଭୟ ଦେଖି ଆସୁଥିଲା, ଠିକ ତାକୁ ଆମେ ସେଇ ଆଇନ ଆଗରେ ଦେଖିବା। ସରବ ଯା, ସେଇଟାକୁ ବାହାର କରିଦେ ଘରକୁ। ଯା ସରବ ଯା।
ଦେଖିପାରିଲ ତ, ମଫସଲରେ ପାଣିପତରେ ଘାଣ୍ଟି ହେଇଥିବା ଝିଅ ଝୁମୁକା ଆଉ ସହରର ଚାକଚକ୍ୟ ଭିତରେ ବଢିଥିବା ଝିଅ ଝଞ୍ଜା, ଏମାନଙ୍କ ଭିତରେ ଫରକଟା କଣ ବୁଝିପାରିଲ ତ? ଜଣେ କାଚ ହେଲେ ଆଉ ଜଣେ କାଞ୍ଚନ।
ସେଦିନ ସିନା ଦୋଷ ନ କରିବି ତମେ ସମସ୍ତଙ୍କ ଆଗରେ ଦୋଷୀ ସାବ୍ୟସ୍ତ କରିଥିଲ, କିନ୍ତୁ ଯେତେ ଚିତ୍କାର କଲେ ବି ଏ ଘରେ ତମ କଥା କେହି ବିଶ୍ୱାସ କରିବେନି।
ସେଇଥିପାଇଁ ଯେ ତୁମେ ସତ୍ୟର ମନ୍ଦିରଟାକୁ ଗୋଟେ ଅସତ୍ୟର ପ୍ରତିମା ପାଲଟି ଯାଇଛୁ। ଏଇ, କାଇଠି ହେଲୁ? ବାହାର, ଆରେ ବାହାର ମୋ ଘରୁ। You bastard lady! Hey, I am bow-legged. ଏଇ, ବାହାର! ସଭ୍ୟତାର ପାହାଚ ଉପରେ ଠିଆ ହେଇ ତୁ ମତେ ଇଂଲିଶ ଶିଖଉଛୁ? ଏଇ, ତୋ ଦାନ୍ତ ଝାଡ଼ିଦେବି।
ନେଇଯା ସରବ, ଏଇଟା ଆସି ବେଶୀ ସମୟ ଛିଡା ହେଇ ରହିଲେ ଆମ ଘରର ଜଳବାୟୁଟା ବିଷାକ୍ତ ହେଇଯିବ। ନେଇଯା ସରବ, ଏଇଟାକୁ ଘରୁ ନେଇଯା।
ଚାଲ, ବାପ ଘରେ ଯାଇ ଛୁଆ ଜନ୍ମ କରିବ, ସେଇଠି ତୁମ ଭାଇ ସୌରଭ ଚୌଧୁରୀ ଥେଇ ଥେଇ ହୋଇ ନାଚିବ। ଚାଲ ଚାଲ କହୁଛି,
ଛାଡ଼ିବିନି। ମୋତେ ଦେଇଥିବା ଅପମାନର ପ୍ରତିଶୋଧ ଗୋଟି ଗୋଟି କରିଦେବି, ଛାଡ଼ିବିନି କାହାକୁ।
ଆବେ ଚାଲ ଚାଲ କହୁଛି, ଚାଲ ଚାଲ।
ଆରେ ତମେ ମାନେ ତାକୁ ବାହାର କରିଦିଅ ନା। ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଆରେ ଏ ଝରଣା, ଆରେ ପୁଅମାନେ ଅବାଧ୍ୟ ହେଲେ ବୋଲି ତମେ।
ମଧ୍ୟ ସେଇ ଏକା ପଥର ପଥି କରୁଛ। ଆରେ ମୁଁ ସମସ୍ତ ସମ୍ପତ୍ତି ଝଞ୍ଜା ନାଁରେ ୱିଲ୍ କରିଦେଇଛି, ଆଉ ଯଦି ସିଏ ଘରୁ ଚାଲିଯାଏ ତାପରର ପରିସ୍ଥିତି କଣ ହବ ତମେ ଚିନ୍ତା କରିପାରୁଛ ତ?
ଚିନ୍ତା କରିବାକୁ ପଡିବନି ବାବୁ, ମୋ ଝୁମୁକା ପୋଲିସ ହେଇକି ଥାନାରେ ଜଏନ୍ କରିଛି, ଆଉ ସେ ସବୁ ସମ୍ଭାଳି ନେବ।
ସପନା ଭାଇ, ଆରେ ତମ ମୁଣ୍ଡ କଣ ଖରାପ ହେଇଯାଇଛି? ତମେ କହୁଛ ଝୁମୁକା?
ହଁ ସମୀର ବାବୁ, ବଞ୍ଚିଛି, ମୋ ଝୁମୁକା ବଞ୍ଚିଛି, ହେଲେ ସେ ମତେ କାହା ଚିହ୍ନି ପାରୁନି ସମୀର ବାବୁ। ଆଉ ସେ ଆପଣଙ୍କୁ ଦେଖିଲେ ନିଶ୍ଚୟ ଚିହ୍ନିଦେବ। ଚାଲନ୍ତୁ ସମୀର ବାବୁ, ଚାଲନ୍ତୁ।
ଆରେ ସପନେ, ତୁ ସତ କହୁଛୁ ଝୁମୁକା?
ହଁ ମା, ହଁ ବାବୁ, ମୁଁ ସତ କହୁଛି। ସେ ନୂଆ ପୋଲିସ ବାବୁଆଣୀଟା ଆଉ କେହି ନୁହେଁ, ସେ ମୋ ଝୁମୁକା। ଆଉ ଯଦି ମୋ କଥାକୁ ବିଶ୍ୱାସ ହଉନି ତେବେ ଚାଲନ୍ତୁ ବାବୁ, ଆପଣ ନିଜେ ଦେଖି ଆସିବେ।
ହଁ, ମୁଁ ଯିବି। ସେ ଯଦି ପ୍ରକୃତରେ ଝୁମୁକା ହେଇଥିବ ତାକୁ ମୁଁ ନିଶ୍ଚୟ ଫେରାଇ ଆଣିବି। ହଁ, ମୁଁ ଯିବି। ଚାଲ ସପନା ଭାଇ, ଚାଲ।
ମୋ କଥା ଟିକେ ଶୁଣ। ଏ ସରଳା, ଆରେ ସେ ଝୁମୁକା ନୁହଁ, ସେ ହଉଛି ମୋ ସାଙ୍ଗ ସତ୍ୟବତୀ ମହାପାତ୍ରର ବୋହୂ।
ସେମାନେ ଯଦି ଗଲେଣି, ତମେ ଯାଅ, ଆରେ ଯାଅ, ତମେ ଟିକେ ଦେଖି ଆସ।
ଠିକ ଅଛି, ସିଏ ଯଦି ପ୍ରକୃତରେ ଝୁମୁକା ହେଇଥିବ ତାହେଲେ ନିଶ୍ଚୟ ମୋ ଭୁଲର ଠିକ କରିବା ପାଇଁ ମୁଁ ନିଶ୍ଚୟ ମୋ ଘରକୁ ବୋହୂ କରି ଆଣିବି।